କହିଥିଲେ ନବୀନ ବାବୁ ଗତକାଲି ଯେ ଆୟୁଷ୍ମାନ କାର୍ଡ ଟେନସନ ମଧ୍ୟ ଦଉଛି। ବଡ଼ କଥା ଯେ ଇଏ 500 ଦିନର ସରକାରରେ ନବୀନ ବାବୁ କହୁଛନ୍ତି ଧୋକା, ଧୋକା, ଡବଲ ଧୋକା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିମାନ ନୂଆପଡ଼ାରେ ଅବତରଣ କରିସାରିଛି। ଆଜି ଦିନ 2ଟା ଠାରୁ ନେଇ ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରିବେ, ପ୍ରଚାର କରିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ। ଏବଂ ଆଜି ରାତିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାରେ ରହିପାରନ୍ତି ଏବଂ ଆସନ୍ତାକାଲି ପ୍ରଚାରର ଶେଷ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ନଭେମ୍ବର 3 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରିବା ପାଇଁ ଯାଇଥିଲେ। ସେଠୁ ବେଇମାନର ବାଣ ମାରିଥିଲେ, ଭୋଟ ଚୋରିର କଥା କହିଥିଲେ, ପ୍ରାର୍ଥୀ ଚୋରିର କଥା କହିଥିଲେ। ତାପରେ ପରେ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ା ପ୍ରଚାର କରିବା ପାଇଁ ଗଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଆଟାକ୍ ମଧ୍ୟ କରିଥିଲେ। ଗତକାଲି ମଧ୍ୟ ନବୀନ ବାବୁ ନୂଆପଡ଼ା ଯାଇଥିଲେ, ବିଶାଳ ରୋଡ ଶୋ ହୋଇଥିଲା ଏବଂ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ସରକାରକୁ 500 ଦିନ ଯେତେବେଳେ ପୁରି ଯାଇଛି ତାର ହିସାବ ମାଗିଥିଲେ ଏବଂ ନବୀନ ବାବୁ କହିଥିଲେ 3 ତାରିଖ ଦିନ ତାଙ୍କ ସଭାକୁ ଟିକେ ଗଡ଼ବଡ଼ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୋମନାର ସଭାରେ ଯେତେ ମାତ୍ରାରେ ଲୋକ ଉପସ୍ଥିତ ହେଲେ ସେମାନଙ୍କୁ ନବୀନ ବାବୁ ଆଉ ଥରେ ଧନ୍ୟବାଦ ଜଣାଇଥିଲେ। ଏବଂ ନୂଆପଡ଼ା କୋମନାରେ ଯେତେବେଳେ ସେ ସଭା କରିଛନ୍ତି, ଲୋକଙ୍କ ମନରେ, ଲୋକଙ୍କ ଆଖିରେ ସେ କ୍ରୋଧ ଦେଖିଥିବାର କଥା କହିଥିଲେ। କେବଳ ସେତିକି ନୁହଁ, ନବୀନ ବାବୁ ଏକଥା ମଧ୍ୟ କହୁଛନ୍ତି ଯେ ଆପଣଙ୍କୁ 300 ୟୁନିଟ୍ର ବିଜୁଳି ଫ୍ରି ମିଳିଲା କି? 3500 ଟଙ୍କା ବୃଦ୍ଧଙ୍କୁ ପେନସନ ମିଳିଲା କି? ୟୁରିଆ ସାର ଚାଷୀଙ୍କୁ ମିଳିଲା କି? ମିଶନ ଶକ୍ତି ମା ମାନଙ୍କୁ ଋଣ ମିଳିଲା କି? ଏବଂ ସେ କହିଥିଲେ ନବୀନ ବାବୁ ଗତକାଲି ଯେ ଆୟୁଷ୍ମାନ କାର୍ଡ ଟେନସନ ମଧ୍ୟ ଦଉଛି। ବଡ଼ କଥା ଯେ ଇଏ 500 ଦିନର ସରକାରରେ ନବୀନ ବାବୁ କହୁଛନ୍ତି ଧୋକା, ଧୋକା, ଡବଲ ଧୋକା ମିଳିଛି। ଏବଂ ଆଜି ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଆଜି ନୂଆପଡ଼ାରେ ଦ୍ୱିତୀୟ ଥର ପାଇଁ ପ୍ରଚାର କରିବେ, ନବୀନ ବାବୁ ଏଇ ଯୋଉ କଥା କହିଛନ୍ତି କ'ଣ ନା 500 ଦିନର ସରକାରରେ ଧୋକା, ଧୋକା, ଡବଲ ଧୋକା ମିଳିଛି। ଏଇ ଧୋକା, ଧୋକା, ଡବଲ ଧୋକାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଉତ୍ତର ଦଉଛନ୍ତି? ନବୀନ ବାବୁଙ୍କର ଏଇ ଯୋଉ ଶବ୍ଦର ଜବାବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଦଉଛନ୍ତି? ନବୀନ ବାବୁ ଯୋଉ 300 ୟୁନିଟ୍ର ବିଜୁଳି ବିଲ୍ ଫ୍ରି କରିବାର କଥା କହୁଛନ୍ତି, 3500 ଟଙ୍କା ବୃଦ୍ଧଙ୍କୁ ପେନସନ ମିଳିବା କଥା ଉଠେଇଛନ୍ତି, ଚାଷୀଙ୍କ କଥା ଉଠେଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ମିଶନ ଶକ୍ତି ମା ମାନଙ୍କର କଥା ଉଠେଇଛନ୍ତି। ଇଏ ତମାମ ପ୍ରଶ୍ନର ଯାହା କାଲି ନବୀନ ବାବୁ କହିଥିଲେ ତାର ଉତ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ଦଉଛନ୍ତି ତାଙ୍କରି ଉପରେ ନଜର ରହିବ। ଆଉ ଅଳ୍ପ ଦିନ ରହିଲା, କାଲି ପ୍ରଚାରର ଶେଷ ଦିନ। ତାପରେ ଯେଉଁ ବାହାରିଆ ନେତାମାନେ ରହିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସର, ସେମାନଙ୍କୁ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସୀମା ବାହାରକୁ ଯିବାକୁ ପଡ଼ିବ। ଏବଂ ଆପଣ ଇଏ କଥା କହିପାରନ୍ତି ଯେ ଆଜି 9 ତାରିଖ ସନ୍ଧ୍ୟା ପରେ ଯେତିକି ପ୍ରଚାର ହେବା କଥା ସେତିକି ପ୍ରଚାର ହେଇଯିବ, ତାପରେ ପ୍ରଚାର ରହିଯିବ। 9 ତାରିଖ ରାତି, 10 ତାରିଖ ପୁରା ଦିନ, 11 ତାରିଖ ସକାଳ, ଇଏ ତିନି ଦଳର ମୁଖିଆମାନଙ୍କ ପାଇଁ ଟିକେ ଚିନ୍ତାର କାରଣ ପାଲଟିବ। ଆପଣ ପଚାରିବେ କାହିଁକି? ମୁଁ କହିଦେଉଛି। ଭାରତୀୟ ଜନତା ପାର୍ଟିର ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ଏଇଭଳି କିଛି ନେତା ଅଛନ୍ତି ଯେଉଁମାନେ ନୂଆପଡ଼ାରେ ଏ ଉପନିର୍ବାଚନ ରେସ୍ରେ ଟିକେଟ୍ ମିଳିବ ବୋଲି କୁହାଯାଉଥିଲା। ଏମାନେ ଭାରତୀୟ ଜନତା ପାର୍ଟି ସହିତ ଆଗରୁ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଯେତେବେଳେ ବିଜେଡିରେ ଥିଲେ ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ସେତେବେଳେ ଏ ନେତାମାନେ ତାଙ୍କ ବିପକ୍ଷରେ ସ୍ୱର ଉଠାଉଥିଲେ ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିକୁ ଷ୍ଟ୍ରଙ୍ଗ କରୁଥିଲେ ବିଜେଡି ବିରୋଧରେ ଏବଂ ଇଏ ରାଜେନ୍ଦ୍ର ଢୋଲକିଆଙ୍କ ବିରୋଧରେ ସେମାନେ ନିର୍ବାଚନ ଲଢୁଥିଲେ ବା ରାଜନୀତି କରୁଥିଲେ। ଏବେ ଯେତେବେଳେ ତାଙ୍କ ପୁଅ ସାମିଲ ହୋଇଛନ୍ତି, ଯଦିଓ ଏ ନେତାମାନେ ଏବେ ବି ପ୍ରଚାର କରୁଛନ୍ତି, କିନ୍ତୁ ଶେଷ ସମୟରେ ହୁଏତ କିଛି ଗଡ଼ବଡ଼ ହେଇପାରେ। ତେଣୁକରି ଯେଉଁ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ରହିବେ ବାହାରେ, ନିର୍ବାଚନ ମଣ୍ଡଳୀର ସୀମା ବାହାରେ ରହିବେ ବା ଯେତେବେଳେ ସେମାନେ ବାହାରକୁ ପଳେଇ ଆସିବେ, ତାପରେ ଏଇ ନେତାମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ ତାହା ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଏମାନେ ତ ସ୍ଥାନୀୟ ନେତା, ଏମାନେ ତ ସେଇଠି ରହିବେ, ଏମାନଙ୍କର ସମର୍ଥକ ନେତାମାନଙ୍କୁ ଜଗି ପାରିବେ। ସମର୍ଥକମାନେ ଯଦି ଟିକେ ଏପଟ ସେପଟ ହେଇଗଲେ ତାହେଲେ, କାରଣ ଯଦି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଜିତୁଛନ୍ତି, ତାହେଲେ ଆମେ ଆଶା କରିବା ଯେ ତାଙ୍କର ମଧ୍ୟ ରାଜନୈତିକ ଅଭିଳାଷା ଆହୁରି ବଢ଼ିବ। ପୁଣି ଥରେ ଆଗକୁ ନିର୍ବାଚନ ଆସିଲେ ସେ ମଧ୍ୟ ଲଢ଼ିବା ପାଇଁ ଚାହିଁବେ। ତାହେଲେ ଇଏ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ଓମ ସିଂଙ୍କ ଭଳି ଯେଉଁ ନେତାମାନେ ରହିଛନ୍ତି, ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ, ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିପାରେ। ଆପଣ।
ବିଜୁ ଜନତା ଦଳ କଥା ମଧ୍ୟ କହିପାରିବେ। ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାହାରୁ ଆଣି ଏଠି ପ୍ରାର୍ଥୀ କରିଛି। ଯେତେବେଳେ ବିଜୁ ଜନତା ଦଳର ସ୍ଥାନୀୟ ନେତା ଅବନୀ ଯୋଶୀ, ତାରେଶ୍ୱରୀ ସାହୁ, ମନୋଜ ମିଶ୍ର, ଭାନୁପ୍ରତାପ ସିଂ ମାଝୀ, ଏମାନେ ମଧ୍ୟ ସ୍ଥାନୀୟ ନେତା ରହିଛନ୍ତି। ଏମାନଙ୍କ ମଧ୍ୟ ମନ ଭିତରେ କୋଉଠି ନା କୋଉଠି ଟିକେ ଅସନ୍ତୋଷ ଥାଇପାରେ। ବିଜେଡି ମଧ୍ୟ ବାହାରୁ ରହି ବିଜେଡିର ବଡ଼ ବଡ଼ ନେତା ଏମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବେ ଏବଂ ଏମାନଙ୍କର ସମର୍ଥକଙ୍କ ଉପରେ ମଧ୍ୟ ନଜର ରଖିବେ। ଯଦି ଏମାନେ ଏପଟ ସେପଟ ହେଇଗଲେ, ତାହେଲେ ମଧ୍ୟ ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ପାଲଟିଯିବ। ଆପଣ କଂଗ୍ରେସ କଥା ଯଦି କହିବେ, ଶରତ ପଟ୍ଟନାୟକ ସେଠି ନିର୍ବାଚନ ଲଢ଼ିଥିଲେ 2024ରେ। ଟିକେଟ କାହାକୁ ଦେଇନଥିଲେ? ଘାସିରାମ ମାଝୀଙ୍କୁ ଦେଇନଥିଲେ। ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। କିନ୍ତୁ ଆରମ୍ଭରୁ ଘାସିରାମ ମାଝୀଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିଲା ଉପନିର୍ବାଚନରେ। ଯଦିଓ କଂଗ୍ରେସ ଭିତରେ ଅସନ୍ତୋଷ ନାହିଁ, କିନ୍ତୁ ଇଏ ଏପର୍ଯ୍ୟନ୍ତ ଶରତ ପଟ୍ଟନାୟକଙ୍କୁ ନେଇ ଟିକେ ସ୍ଥିତି ଆପଣଙ୍କର ସଫା ଦିଶୁନାହିଁ। ଯଦି ଶେଷ ମୁହୂର୍ତ୍ତରେ ଶରତ ପଟ୍ଟନାୟକ ତାଙ୍କ ସମର୍ଥକ କିମ୍ବା ସ୍ଥାନୀୟ କଂଗ୍ରେସର ନେତା ଟିକେ ଗଡ଼ବଡ଼ କରିଦିଅନ୍ତି, ତାହେଲେ ଆମେ କହିପାରିବା କଂଗ୍ରେସ ପାଇଁ ମଧ୍ୟ ଟିକେ ଅଡ଼ୁଆ ହେଇପାରେ। ତେଣୁକରି 9 ତାରିଖ ସନ୍ଧ୍ୟାବେଳେ ଯେତେବେଳେ ପ୍ରଚାର ବନ୍ଦ ହୋଇଯିବ, 9 ତାରିଖ ରାତି, 10 ତାରିଖ ସକାଳ, 11 ତାରିଖ, 10 ତାରିଖ ପୁରା ଦିନ, 11 ତାରିଖ ସକାଳ, ଇଏ ତିନି ଦଳ ପାଇଁ, ବିଜେପି, ବିଜେଡି ଏବଂ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସେମାନେ ବାହାରୁ ରହି ଯେଉଁ ନେତାମାନେ ଭିତରେ ଅଛନ୍ତି, ସେମାନେ ବା ଅସନ୍ତୋଷ ଥିବା କଥା କୁହାଯାଉଛନ୍ତି, ସେମାନେ ଯେମିତି କୁଆଡ଼େ ନ ଯାଆନ୍ତି, ସେମାନଙ୍କୁ ଅନ୍ୟ ଦଳ କେହି ନ ନିଅନ୍ତି, ସେମାନଙ୍କର ସମର୍ଥକମାନଙ୍କର ଗତିବିଧି କ'ଣ ରହିଛି, ସେମାନଙ୍କୁ ଆଉ କିଛି ଲୋଭନୀୟ ଅଫର ଦେଇ ନିଜ ନିଜ ଦଳର ବିଜେଡି, ବିଜେପି, କଂଗ୍ରେସ ଦଳର ବରିଷ୍ଠ ଯେଉଁମାନଙ୍କ ହାତରେ ନିର୍ବାଚନର ଦାୟିତ୍ୱ ଅଛି, ସେମାନେ ଟିକେ କଡ଼ା ନଜର ରଖିବେ ଏବଂ ଏଇ 9 ତାରିଖ ରାତିରୁ ନେଇ 11 ତାରିଖ ସକାଳ ଭୋଟ ସରିବା ପର୍ଯ୍ୟନ୍ତ ନିଜ ଭିତରେ ବାନ୍ଧି ରଖିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିବେ। ଇଏ ବଡ଼ ଚ୍ୟାଲେଞ୍ଜ ରହିବ। ପ୍ରଚାର ଯେତେବେଳେ ସରିଯିବ, 9 ତାରିଖ ରାତିରୁ ନେଇ 11 ତାରିଖ ଭୋଟିଂ ଶେଷ ପର୍ଯ୍ୟନ୍ତ ବାହାରୁ ରହି ତିନି ଦଳର ବରିଷ୍ଠ ନେତା ଯେଉଁମାନେ ନିର୍ବାଚନୀ ରଣନୀତିକାର ପାଲଟିଛନ୍ତି, ସେମାନେ ଏଇ ଅସନ୍ତୋଷ ନେତାମାନଙ୍କ ଉପରେ ବଡ଼ ନଜର ରଖିବେ। ଯଦିଓ ତିନି ଦଳ ଭିତରେ କେହି ଅସନ୍ତୋଷ ଥିଲା ଭଳି ଜଣାଯାଉନି, ସମସ୍ତେ ସାମ୍ନାକୁ ଆସିଛନ୍ତି, ପ୍ରଚାର କରିଛନ୍ତି, କିନ୍ତୁ ମନ ଭିତରର ଅସନ୍ତୋଷ ଶେଷ ସମୟରେ ଯେତେବେଳେ କେହି ନେତା, ବାହାର ନେତା ଯେଉଁମାନେ ଭୁବନେଶ୍ୱରରେ ରହି ରାଜନୀତି କରୁଛନ୍ତି, ଦଳର ମଙ୍ଗ ଧରିଛନ୍ତି, ସେମାନଙ୍କୁ ଯେତେବେଳେ ନୂଆପଡ଼ାର ଇଏ ସୀମା ବାହାରକୁ ଯିବାକୁ ପଡ଼ିବ, ତାପରେ ଗଡ଼ବଡ଼ ହେଇପାରେ। ଏଥିପାଇଁ ସମସ୍ତେ ଟିକେ କଡ଼ା ନଜର ରଖିବେ। କିନ୍ତୁ ହଁ, ଆଜି ମୋହନ ମାଝୀ କ'ଣ ଜବାବ ଦେଉଛନ୍ତି? ଗତକାଲି ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ନୂଆପଡ଼ାରେ, ଜଳସେଚନର କଥା କହିଥିଲେ, ବିଜୁ ଏକ୍ସପ୍ରେସ ୱେର କଥା କହିଥିଲେ। ସେ ଏକଥା କହୁଥିଲେ ଯେ ଆୟୁଷ୍ମାନ ଯୋଜନା ଏବେ ଟେନସନ ଦେଉଛି, ବିଏସ୍କେଆଇର ପ୍ରଶଂସା କରୁଥିଲେ। ଇଏ ତମାମ କଥାକୁ ନେଇ ସେ କହିଥିଲେ ଏବଂ ପୁଣି ଥରେ କୋଉଭଳି ଭାବେ ବିଜେଡି ସହିତ, ତାଙ୍କ ସହିତ, ଲୋକଙ୍କ ସହିତ ବେଇମାନ ହେଇଛି, ତାହା ସମସ୍ତେ ଦେଖିଛନ୍ତି। ଏହାର ଜବାବ ନଭେମ୍ବର 11 ତାରିଖ ଦିନ ଭୋଟରେ ଦେବେ ବୋଲି ମଧ୍ୟ କହିଛନ୍ତି। ଇଏ ତମାମ କଥା ନବୀନଙ୍କର ପ୍ରଥମେ ଟାର୍ଗେଟ କରିଥିଲେ ନବୀନ ବାବୁ ବେଇମାନ ଏବଂ ଭୋଟ ଚୋରି, ପ୍ରାର୍ଥୀ ଚୋରିକୁ ନେଇ। ତାର ଜବାବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିଲେ। ଜୟ ଢୋଲକିଆ କାନ୍ଦୁଥିଲେ। ଦୀର୍ଘ ସମୟ ଧରି ମୋହନ ମାଝୀ ଭାଷଣ ରଖିଥିଲେ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। ଯେତେବେଳେ ଗତକାଲି ଆମେ ଦେଖିଲେ ନବୀନ ବାବୁ ପୁଣି ଥରେ ବିଜେପିକୁ ଟାର୍ଗେଟ କରିଛନ୍ତି। 500 ଦିନର ସରକାର କ'ଣ କରିଛି? ଧୋକା, ଧୋକା, ଡବଲ ଧୋକା ବୋଲି ନବୀନ ବାବୁ କହୁଛନ୍ତି। ଇଏ ଧୋକା, ଧୋକା, ଡବଲ ଧୋକାର ଜବାବ କ'ଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ୟାରି ଉପରେ ନଜର ରହିବ। ଯେତେବେଳେ ଧୋକା, ଧୋକା, ଡବଲ ଧୋକାର କଥା ନବୀନ ବାବୁ କହିଛନ୍ତି, ଆଜି ଯେତେବେଳେ ପୁରା ଦିନ ତମାମ ମୋହନ ମାଝୀ ରହିବେ, କାଲି ମଧ୍ୟ ସେ ପ୍ରଚାର କରିବେ, ୟାର ଜବାବ କ'ଣ ଦଉଛନ୍ତି ସେ ବିଜେଡି ସୁପ୍ରିମୋଙ୍କୁ, ତାରି ଉପରେ ନଜର ରହିବ। ଏବଂ ଏଇ ନଜର ରହିବ ଯେ ଯୋଉ ନେତାମାନେ ଅସନ୍ତୋଷ ଥିବା କଥା କୁହାଯାଉଥିଲା ବା ଗଣମାଧ୍ୟମ ଆଲୋଚନା କରୁଥିଲା, ୟାଙ୍କୁ ଟିକେଟ ମିଳିବ, ତାଙ୍କୁ ଟିକେଟ ମିଳିବ, ତାଙ୍କୁ ଟିକେଟ ନ ମିଳିଲେ ଏଇଆ ହବ, ଆଙ୍କୁ ଟିକେଟ ନ ମିଳିଲେ ଏଇଆ ହବ, ଏଇ ଯେଉଁମାନେ ଭିନ୍ନ ଭିନ୍ନ ଦଳରେ ଅଛନ୍ତି, ଯେତେବେଳେ ବରିଷ୍ଠ ନେତା, ବାହାରିଆ ନେତା ଇଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସୀମା ବାହାରକୁ ଯିବେ, ସେମାନଙ୍କର ଗତିବିଧିକୁ ଟ୍ରାକ୍ କରିବା ଏବେ ତିନି ଦଳର ମୁଖିଆଙ୍କ ପାଇଁ, ନିର୍ବାଚନ ରଣନୀତିକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ସେମାନଙ୍କୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜ ସାଙ୍ଗରେ ରଖିବା ହିଁ ଏବେ ଗୋଟିଏ ବଡ଼ ଆମେ କହିପାରିବା ଚ୍ୟାଲେଞ୍ଜ ସୃଷ୍ଟି କରିବ ଉଭୟ ବିଜେପି, ବିଜେଡି ଏବଂ କଂଗ୍ରେସ ଦଳର ଛାମୁଆ ନେତା ଏବଂ ଯେଉଁମାନେ ଇଏ ନିର୍ବାଚନର ମଙ୍ଗ ଧରିଛନ୍ତି ସେମାନଙ୍କ ପାଇଁ।